ଦୁର୍ଗମ ପାହାଡ଼ ଇଲାକାରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସୁନାବେଡ଼ା ଅଭୟାରଣ୍ୟରେ ପ୍ରତିଷ୍ଠା କରାଗଲା ପିଏଚସି। ହେଲେ ପିଏଚସିରେ ଆରମ୍ଭରୁ ଲାଗି ରହିଛି ଅବ୍ୟବସ୍ଥା। ମେଡିକାଲରେ ତାଲା ପଡୁଥିବା ବେଳେ ଆସୁନାହାନ୍ତି ଡାକ୍ତର, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପିଏଚସିରେ ଅବ୍ୟବସ୍ଥା। ହସ୍ପିଟାଲରେ ତାଲା, ଆସୁନାହାନ୍ତି ଡାକ୍ତର କି କର୍ମଚାରୀ। ଶରୀର ଅସୁସ୍ଥ ହେଲେ ଦୁର୍ଗମ ପାହାଡ଼ିଆ ଘାଟି ରାସ୍ତାରେ ମାଇଲ ମାଇଲ ରାସ୍ତାରେ ଯିବାକୁ ପଡ଼େ ନୂଆପଡ଼ା ନହେଲେ କୋମରା ହସ୍ପିଟାଲ। ଆଉ ଏହାର ସୁଯୋଗ ନେଇ ଆଦିବାସୀଙ୍କୁ ଶୋଷଣ କରୁଛନ୍ତି କ୍ୱାକ।
ଏଇଟା ଉପର ସେ ଛାଞ୍ଚ ଆଜ୍ଞା। হয় ଆଜ୍ଞା। ଲାଇଟ୍ ଫାଇଟ୍ କିଛି ନି, ପଙ୍ଖା ଫଙ୍ଖା କିଛି ନି ଆଜ୍ଞା। ଏ ପେସେଣ୍ଟ ଜୀବନ ରାକଲତି ରହି ଯାଉଛନ୍ ଆଜ୍ଞା, ଆରୁ କ୍ୟା କରବେ?
ଫ୍ୟାନ୍ ନେଇଥିଲେ ଆଜ୍ଞା, ହେନ୍ତି ତ ଲୁକା ଲୁକି କରସନ୍ ସାଇଡ୍ ଫାଇଡ୍ରେ।
ସଫାସୁତୁରା ରହୁଛି କିଛି?
ସଫାସୁତୁରା ରହୁଛି, ସେତି ବି ଝାଡ଼ୁ ଫାଡ଼ୁ କିଛି ନିଏ ବୋଲସନ୍ ଆଜ୍ଞା ସେମାନେ।
ସମତଳ ଭୂମିଠାରୁ ପାଖାପାଖି 3500 ଫୁଟ ପାହାଡ଼ ଉପରେ ରହିଛି ସୁନାବେଡ଼ା ଅଭୟାରଣ୍ୟ ନ୍ୟୁ ପିଏଚସି ସେଣ୍ଟର। ମାଓ ପ୍ରବଣ ତଥା ଘଞ୍ଚ ଜଙ୍ଗଲର ଆଳ ଦେଖାଇ ଆସନ୍ତିନି ସ୍ୱାସ୍ଥ୍ୟ କର୍ମଚାରୀ କି ଅଫିସର। ସେବା ନ ପାଇ ଅଞ୍ଚଳରେ ଶିଶୁ ଓ ମାତୃ ମୃତ୍ୟୁହାର ବଢୁଥିଲେ ବି ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
ସୁନାବେଡ଼ା ଗୋଟେ ଅଭୟାରଣ୍ୟ ଯେନ୍କି ଭାରତ ସରକାର ପର୍ଯ୍ୟନ୍ତ ଜଣା ହେଉଛି ଆଉ ଭାରତ ସରକାର ତରଫରୁ ଅନେକ କାର୍ଯ୍ୟକ୍ରମ ବି ସେନେ ଆରମ୍ଭ ଅଛି, କିନ୍ତୁ ଇନୁ ଆମ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରୁ ବହୁତ ବଞ୍ଚିତ ହେଇକିରି ଅଛନ୍। ବାରମ୍ବାର ଆମେ ସିଡିଏମ୍ଓକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର।
ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ଆମେ ସେ ଏରିଆରେ ଆମ ମାନେ ସିଷ୍ଟମ ତରଫରୁ ଯାହା ଯାହା ଆବଶ୍ୟକ ଅଛି ସେ ଅନୁସାରେ ଆମେ ପଦକ୍ଷେପ ନେଇଛୁ। ଆଉ ଯେଉଁଠି ଯେଉଁଠି ଭେକେନ୍ସି ଅଛି ତା ପାଇଁ ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା ପାଇଁ ପଦକ୍ଷେପ ବି ନେଇଛୁ।
ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଥିବା ବେଳେ ପ୍ରଶାସନର ଅଣଦେଖା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।